ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ବିଭୀଷଣ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। କଂଗ୍ରେସ ବରିଷ୍ଠ ନେତାଙ୍କ ପରେ ଏବେ କନିଷ୍ଠ ନେତା ବି ଏଭଳି ବୟାନ ବିରୋଧରେ ଖୁଲ୍ଲମ ଖୁଲା ସ୍ୱର ଶାଣିତ କରିଛନ୍ତି। 26 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସ ଦଳ ପାଇଁ ଯୁବ ନେତୃତ୍ୱ ଲଢ଼େଇ କରୁଥିବା ବେଳେ ପିସିସି ସଭାପତି ବିଭୀଷଣ ମନ୍ତବ୍ୟ ଦେବା ଉଚିତ ନୁହେଁ। ଏଭଳି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କୁ ଶୋଭା ପାଉନାହିଁ ବୋଲି କହି ସିଧା ଟାର୍ଗେଟ୍ କରିଛନ୍ତି କଂଗ୍ରେସ ନେତା ଶୁଭେନ୍ଦୁ ମଲ୍ଲିକ ଏବଂ କଂଗ୍ରେସ ମୁଖପାତ୍ର ସଂଗ୍ରାମ ମାଝୀ। ଯଦି ବିଭୀଷଣ ଉପାଖ୍ୟାନ ଉଠାଉଛନ୍ତି ପିସିସି ସଭାପତି, ତେବେ ରାବଣ କିଏ ବୋଲି ସେ ଉତ୍ତର ଦିଅନ୍ତୁ। ନିଲମ୍ବନକୁ ଆମର ଭୟ ନାହିଁ। ଏବେ 70ରୁ 80 ଭାଗ ନେତା ଏଭଳି ମନ୍ତବ୍ୟକୁ ବିରୋଧ କରୁଛନ୍ତି। ତେବେ ପିସିସି ସଭାପତି କେତେ ଜଣଙ୍କୁ ନିଲମ୍ବନ କରିବେ ବୋଲି ପ୍ରଶ୍ନ କରିଛନ୍ତି।
ବିଭୀଷଣକୁ ଖୋଜିଲା କିଏ? ରାମ ଖୋଜୁନଥିଲେ ବିଭୀଷଣକୁ, ବିଭୀଷଣକୁ ବେଶୀ ଖୋଜୁଥିଲା ରାବଣ। ତେଣୁ ରାବଣ ପାଖକୁ ଯଦି ଆପଣ ପହଞ୍ଚି ପାରିବେ, ଆପଣ ମତେ ବିଭୀଷଣ କଥା ପଚାରୁଛନ୍ତି, I am a very small boy, ମୁଁ କହିପାରିବିନି ବିଭୀଷଣ ପାର୍ଟି ଭିତରେ କିଏ। ଆପଣ ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବିଭୀଷଣ କିଏ। ରାବଣ କିଏ? ରାବଣ ଯିଏ ବିଭୀଷଣକୁ ଖୋଜୁଥିବ, ମୁଁ କହିଲି ନା ରାବଣ। ନାଇଁ, କଂଗ୍ରେସ ଜମା ଲଙ୍କା ନୁହେଁ। ସେ କଥା ଯିଏ ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି, ମୋ ଭଳିଆ ଯୋଉମାନେ ଯୁବକମାନେ କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବିଭୀଷଣ ଅଛନ୍ତି? ଯୋଉମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱ ମାନେ ସ୍ୱର ଉତ୍ତୋଳନ କରୁଛୁ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେଉଁଭଳି ଭାବେ ଦେଖିବେ, ନିର୍ବାଚନ ଯେତେବେଳେ ବାଇ ଇଲେକ୍ସନ ସରିଲା ନୂଆପଡ଼ାର, ତାପରେ ଆସି ଯେତେବେଳେ କହୁଛନ୍ତି କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି। ବିଭୀଷଣ କିଏ? ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି। ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି, ସେ ଖୋଜନ୍ତୁ।
କିଏ ରାବଣ?
ନାଇଁ, ରାବଣ କିଏ ଆପଣମାନେ ବୁଝୁନାହାନ୍ତି। ରାବଣ କିଏ?
ରାବଣ ଲଙ୍କାର ରାଜା।
ଯିଏ ବିଭୀଷଣ କାହାକୁ କହୁଛନ୍ତି, ତାଙ୍କ ଭାଇ ରାବଣ ହେଇଥିବେ। ଦେଖିବେ, ତାପରେ ଆସୁଛି, ଦେଖିବେ ଆପଣ, ସେ ଯୋଉଭଳି ଭାବେ କହୁଛନ୍ତି ଯେ କଟକରେ ଦଙ୍ଗା ହେଲା, ଆମେ ଡାକିଲୁନୁ, ସେ ମୁସଲିମ ଲୋକ ବିଧାୟକ ଅଛନ୍ତି, ତାଙ୍କ ସେ ବିଧାୟକ ଥିଲେ, ତାଙ୍କ ଝିଅ ବିଧାୟକ ଅଛନ୍ତି, ତାଙ୍କୁ ଡାକିଲୁନୁ, ପୋଲାରାଇଜେସନ ହବ। ଯେତେବେଳେ ଦେଖିବେ ଦେଶରେ ରାହୁଲ ଗାନ୍ଧୀ ସବୁ ଧର୍ମ, ଜାତି, ଓବିସି ସବୁ କଥାକୁ ନେଇକରି ରାହୁଲ ଗାନ୍ଧୀ ଫାଇଟ୍ କରୁଛନ୍ତି, ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି କୋଉଭଳି ଭାବେ ଧର୍ମକୁ ନେଇକରି, ଜାତିକୁ ନେଇକରି ଆକ୍ଷେପ କରୁଛନ୍ତି, ଏଇଟା କଂଗ୍ରେସ ଦଳର ଗ୍ରହଣୀୟତା ନୁହେଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।